ଜୟ ଜଗନ୍ନାଥ। ତ ଭାଇ, ଫାଇନାଲି ଇଣ୍ଡିଆନ୍ ବିସିସିଆଇ ଫାଇନାଲ୍ କରିଦେଇଛି କି ଇଣ୍ଡିଆ ଟିମ୍ ଆଉ ଖେଳିବ ନାହିଁ ଏସିଆ କପ୍। ଭାଇ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଭିତରେ ହେଉଥିବା ୱାର୍ ପାଇଁ ଇଣ୍ଡିଆନ୍ ବିସିସିଆଇ ଫାଇନାଲ୍ ମନା କରିଦେଇଛି କି ନା ଲେଡ଼ିଜ୍ ଟିମ୍ ଖେଳିବେ ନା ଜେଣ୍ଟସ୍ ଟିମ୍ ଖେଳିବେ, ଦୁଇଟା ଯାକ ଟିମ୍ରୁ କେହି ବି ଖେଳିବେ ନାହିଁ ଏସିଆ କପ୍। ଭାଇ, ଏସିଆ କପ୍ ଯଦି ଇଣ୍ଡିଆନ୍ ଟିମ୍ ନ ଖେଳିଲା ତ ଭାଇ, ମୋତେ ତ ଲାଗୁନି ଏସିଆ କପ୍ ହେଇପାରିବ ବୋଲି। ଚାନ୍ସ ନାହିଁ ଭାଇ, ଚାନ୍ସ ନାହିଁ ଭାଇ। ଇଣ୍ଡିଆ ଟିମ୍ ଏସିଆ କପ୍ର ଗୋଟେ ମୂଳ ସ୍ତମ୍ଭ ଭାଇ, କାହିଁକି ଏସିଆ କପ୍ ଖେଳିବ ନାହିଁ ଇଣ୍ଡିଆନ୍ ଟିମ୍ସ? ତ ଭାଇ, ପାକିସ୍ତାନ ହୋଷ୍ଟ କରିବାକୁ ଯାଉଥିଲା ଏ ବର୍ଷର ଏସିଆ କପ୍। ତ ପାକିସ୍ତାନ ପାଇଁ ଇଣ୍ଡିଆନ୍ ବିସିସିଆଇ ସାଫ ସାଫ ମନା କରିଦେଇଛି କି ଏସିଆ କପ୍ ଆମେ ଖେଳିବୁ ନାହିଁ। ଭାଇ, ଶ୍ରୀଲଙ୍କା ବି ହୋଷ୍ଟ କରିବାକୁ ଯାଉଥିଲା ଲେଡ଼ିଜ୍ ଏସିଆ କପ୍ସ, କିନ୍ତୁ ସିଏ ବି ସିଧା ସିଧା ଇଣ୍ଡିଆନ୍ ଟିମ୍ ମନା କରିଦେଇଛି କି ଆମେ ଏ ବର୍ଷ ଏସିଆ କପ୍ ଖେଳିବୁ ନାହିଁ, କାହିଁକି ନା ସେଇ ଏସିଆ କପ୍ରେ ପାକିସ୍ତାନ ଖେଳିବ ଆଉ ପାକିସ୍ତାନ ସହ ଇଣ୍ଡିଆ ମ୍ୟାଚ୍ ହେବ ନାହିଁ, କଦାପି ବି ହେବ ନାହିଁ କି ଆଗକୁ ମଧ୍ୟ ହେବାକୁ ଚାନ୍ସ ନାହିଁ। କାହିଁକି ନା ଭାଇ, ଇଣ୍ଡିଆ ଆଉ ପାକିସ୍ତାନ ବିଷୟରେ ଯେଉଁ ୱାର୍ଟା ଚାଲିଥିଲା, ସେଇ ୱାର୍ ପାଇଁ ଆମେ ଆମର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟରକୁ ରେସପେକ୍ଟ କରୁ ଓ ସେଇଥିପାଇଁ ହେଇପାରିବ ନାହିଁ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍।